Hello everyone, welcome back to my YouTube channel. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ପ୍ରିଭିୟସ୍ ଇୟର୍ର ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆମର OAVS ଏକ୍ଜାମ୍ରେ ପୂର୍ବରୁ ଆସିଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OAVS, OPSC PGT, SSB PGT, SSD TGT, RI, ARI, Amin, forest guard, forester, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା, 40 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ରକ୍ତ ଚାଉଳ କାହାକୁ କୁହାଯାଏ? ଚାରିଟା ଅପସନ୍ ରହିଛି, ଅସହ୍ୟ ମିଥ୍ୟା, ଲାଲ ରଙ୍ଗର ଚାଉଳ, ନା ଅଶ୍ରାବ୍ୟ ଗାଳି, ନା ପ୍ରଚଣ୍ଡ ରାଗ। ତ ରକ୍ତ ଚାଉଳ କାହାକୁ କୁହାଯାଏ ନା ପ୍ରଚଣ୍ଡ ରାଗକୁ କୁହାଯାଏ ରକ୍ତ ଚାଉଳ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ପ୍ରଚଣ୍ଡ ରାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ପଚାରିଛି। ନାତି ଦୂର, ସମାନ ଦୂର, ଅତି ଦୂର ନା ବହୁ ଦୂର? ତ ଯାହା ଦୂର ନୁହେଁ ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହା ହେବ ନାତି ଦୂର ବା ଅନାତି ଦୂର ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନାତି ଦୂର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମେୟ କାହାକୁ କହନ୍ତି? ଚାରିଟା ଅପସନ୍ ରହିଛି, ଉପମା ଅଳଙ୍କାରର ପଦ୍ୟାଂଶ, ତଥା, ଯଥା, ତୁଲ୍ୟ ପରି ଭଳି ଶବ୍ଦ, ନା ଯାହାକୁ ତୁଳନା କରାଯାଏ, ନା ଯେଉଁ ବସ୍ତୁ ସହ ତୁଳନା କରାଯାଏ। ତ ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା କରାଯାଏ ତାକୁ କୁହାଯାଏ ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ ବା ଯେଉଁ ବସ୍ତୁ ସହ ତୁଳନା କରାଯାଏ, ସିଏ ହେଉଛି ଉପମାନ। ତ ଏଠି ଯାହାକୁ ତୁଳନା କରାଯାଏ ପଚାରିଛି, ତ କ'ଣ ହେବ ନା ଉପମେୟ ହେବ। ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା କରାଯାଏ ତାକୁ କୁହାଯାଏ ଉପମେୟ। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦ ଓ ଅର୍ଥ ଭେଦରେ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶବ୍ଦ ଓ ଅର୍ଥ ଭେଦରେ ଅଳଙ୍କାର କେତେ ଭାଗରେ ବିଭକ୍ତ ପଚାରିଛି। ତିନି ଭାଗ, 10 ଭାଗ, ଚାରି ଭାଗ ନା ଦୁଇ ଭାଗ? ତ ଆମର ଅର୍ଥ ଆଉ ଶବ୍ଦ ଭେଦରେ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଦୁଇ ଭାଗରେ ବିଭକ୍ତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଦ୍ୱୟ ପର୍ତ୍ତୁଗୀଜ ଶବ୍ଦ ପର୍ଯ୍ୟାୟଭୁକ୍ତ? କେଉଁ ଦୁଇଟା ଶବ୍ଦ ପର୍ତ୍ତୁଗୀଜ ଶବ୍ଦ ଭଣ୍ଡାରରୁ ଆସିଛି ସେ ପଚାରିଛି। ଆମର ଆଲପିନ୍ ଆଲମାରି ଅଛି, ଜମି ଜମିଦାର ଅଛି, ତୋପ ବନ୍ଧୁକ ଅଛି, ଅଡ଼ା ଅଡ଼ୁଆ ଅଛି। ତ ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦ ପର୍ଯ୍ୟାୟଭୁକ୍ତ ବା ପର୍ତ୍ତୁଗୀଜ ଶବ୍ଦ ଭଣ୍ଡାରରୁ ଆସିଛି କେଉଁଟା ନା ଆଲପିନ୍ ଆଣ୍ଡ ଆଲମାରି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଆଲପିନ୍ ଆଣ୍ଡ ଆଲମାରି। ଏ ଦୁଇଟା ଶବ୍ଦ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସପ୍ତର୍ଷି କି ଧରଣର ସମାସ? ସପ୍ତର୍ଷି। ତ ଦେଖନ୍ତୁ, ଏଇଟା OAVSରେ ସମସ୍ତ ପୋଷ୍ଟ ପାଇଁ, ସମସ୍ତ କ୍ୟାଟେଗୋରୀ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଆମର କେବଳ କ୍ୱାଲିଫାଇଂ ଆମର ନେଚରରେ ରହୁଛି। ଏଥିରେ ଆପଣଙ୍କୁ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର 40 ମାର୍କରୁ ଆପଣଙ୍କୁ 13 ମାର୍କ ରଖିବାକୁ ପଡ଼ିବ, କେବଳ କ୍ୱାଲିଫାଇଂ ନେଚର। ତ ଆପଣମାନଙ୍କର ସମସ୍ତ ଆମର TGT, PGT, PET, Hindi, Sanskrit ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସପ୍ତର୍ଷି କି ଧରଣର ସମାସ ସେ ପଚାରିଛି। ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ବହୁବ୍ରୀହି ନା କର୍ମଧାରୟ ସେ ପଚାରିଛି। ସପ୍ତର୍ଷି ହେଉଛି କେଉଁ ସମାସ ନା ସପ୍ତର୍ଷି ଆମର ସପ୍ତ ଋଷିଙ୍କ ସମାହାର। ସପ୍ତ ମାନେ ସାତ, ସଂଖ୍ୟା ଲାଗିଲା ମାନେ କ'ଣ ହେବ? ଦ୍ୱିଗୁ ସମାସ ହେବ। ଆଉ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଦ୍ୱିଗୁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସର୍ବଭାରତୀୟ କ୍ଷେତ୍ରରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବାରେ ଓଡ଼ିଆ ଭାଷାର କ୍ରମ କେତେ ସେ ପଚାରିଛି। ଆମର ଅଲ୍ ଇଣ୍ଡିଆ ଲେଭେଲରେ ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ପାଇଛି, କେତେ ନମ୍ବରରେ ପାଇଛି ସେ ପଚାରିଛି। ଷଷ୍ଠ ନା ତୃତୀୟ ନା ପଞ୍ଚମ ନା ପ୍ରଥମ ସେ ପଚାରିଛି। ତ ଆମର ଫାଷ୍ଟ ପାଇଛି କିଏ? ପ୍ରଥମ ପାଇଛି ଆମର ତାମିଲ ପାଇଛି, ତାପରେ ସାଂସ୍କ୍ରିଟ ପାଇଛି। ତ ଆଉ ଆମ ଓଡ଼ିଆ ଭାଷା କେତେ ନମ୍ବର ପାଇଛି ନା ଷଷ୍ଠ ନମ୍ବରରେ ପାଇଛି। ଷଷ୍ଠ, ସିକ୍ସଥ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି ଆମର ଓଡ଼ିଆ ଭାଷା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଷଷ୍ଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ କାହାର କୃତି ଅଟେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ କିଏ ଲେଖିଛନ୍ତି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷର ଲେଖକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆପଣମାନଙ୍କର ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଘରକୁ ଯାଅ ଏହା କେଉଁ ଭାବାତ୍ମକ ବାକ୍ୟ ଅଟେ? ବିବରଣାତ୍ମକ ନା ବିସ୍ମୟାତ୍ମକ ନା ପ୍ରଶ୍ନାତ୍ମକ ନା ଅନୁଜ୍ଞାତ୍ମକ? ଘରକୁ ଯାଅ, ଯାଅ ବୋଲି ଆପଣଙ୍କୁ ଆଦେଶ ଦିଆଯାଉଛି। ତ ଆପଣ ଯାଅ ମାନେ ଆଦେଶ ଦିଆଯାଉଛି, ତ ଏଇଟା ଆମର କ'ଣ ହେବ?
ଅନୁଜ୍ଞାତ୍ମକ ବା ଆଦେଶାତ୍ମକ ହେଇଯିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅନୁଜ୍ଞାତ୍ମକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକୁ ବତା ରୂଢ଼ିଟିର ଅର୍ଥ ଲେଖ। କ'ଣ ହେବ? ବା ବହିବା, ବା ବେଳେ ବତା, କ୍ଷୀଣ ଆଶ୍ରୟ ନା ବତା ବାନ୍ଧିବା? ତ ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ମୌନା ମୌନି, ରେବତୀ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ। ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଏହାର ଲେଖକ କିଏ ପଚାରିବ। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଏହାର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ଆଉ ଏଇଟା କାହା ଉପରେ ଆଧାରିତ ନା ଏଇଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି ବା ନାରୀ ଶିକ୍ଷା ଉପରେ ଆଧାରିତ ଅଟେ। ତ ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଯେ ମୌନା ମୌନି, ରେବତୀ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ ଏ ସବୁ ଗୁଡ଼ାକ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି ଲେଖିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବହରା କାହାକୁ କୁହାଯାଇଥାଏ? ସର୍ବହରା କାହାକୁ କୁହାଯାଇଥାଏ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଯେ ସବୁକିଛି ହରାଇଥାଏ, ନା ଯେ ଜୀବନରେ ହାରିଥାଏ, ଯେ ଅପହରଣ କରେ, ନା ଯେ ଅନ୍ୟର ସମ୍ପତ୍ତିକୁ ଲୋଭ କରେ। ତ ସର୍ବହରା କାହାକୁ କୁହାଯାଇଥାଏ ନା ଯେ ସବୁ କିଛି ହରାଇଥାଏ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଯେ ସବୁ କିଛି ହରାଇଥାଏ ତାକୁ କ'ଣ କୁହାଯାଏ ନା ସର୍ବହରା ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଙ୍ଗା କାବେରୀକୁ କୁହନ୍ତି ଦକ୍ଷିଣ ଭାରତରେ, ଠିକ୍ କ୍ରମରେ ସଜାଇଲେ ତ୍ରୁଟିଶୂନ୍ୟ ବାକ୍ୟଟି କ'ଣ ହେବ ସେ ପଚାରିଛି। ତ୍ରୁଟିଶୂନ୍ୟ ବାକ୍ୟଟି କ'ଣ ହେବ ବୋଲି ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ଦକ୍ଷିଣ କାବେରୀକୁ ଭାରତରେ କୁହନ୍ତି ଗଙ୍ଗା, ଭାରତରେ କାବେରୀକୁ ଦକ୍ଷିଣ ଗଙ୍ଗା କୁହନ୍ତି, କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କୁହନ୍ତି, ନା ଗଙ୍ଗା କୁହନ୍ତି ଦକ୍ଷିଣ ଭାରତରେ କାବେରୀକୁ। କେଉଁଟା ଆମର ଅର୍ଥପୂର୍ଣ୍ଣ ହେଉଛି ଆମେ କ୍ରମରେ ସଜାଇବା, ତାହେଲେ କ'ଣ ହେବ? ଗଙ୍ଗାକୁ କୁହନ୍ତି ଦକ୍ଷିଣ ଭାରତରେ କାବେରୀକୁ, ଏଇଟା ତ ଭୁଲ ହେଇଗଲା, ଏଇଟା ତ କିଛି ମାନେ ବାଗ ଲାଗୁନି, ଏଇଟା ତ ଠିକ୍ ନୁହଁ। ଆପଣଙ୍କର ରହିଛି ଦକ୍ଷିଣ କାବେରୀକୁ ଭାରତରେ କୁହନ୍ତି ଗଙ୍ଗା, ଏଇଟା ବି ଭୁଲ ରହିଗଲା। ଆପଣଙ୍କର ରହିଛି ଭାରତରେ କାବେରୀକୁ ଦକ୍ଷିଣ ଗଙ୍ଗା କୁହନ୍ତି, ଭାରତରେ କାବେରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହନ୍ତି। ତ ତାପରେ ଏଇଠି ରହିଛି କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି କୁହନ୍ତି। ତ କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କୁହନ୍ତି। ତ କେଉଁଟା ଆମର ଠିକ୍ ହେବ ସେ ପଚାରିଛି। ଏ ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ହେବେ। ତ କ'ଣ ନା କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ, କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ଡେସ୍ ଛେଳି କୁକୁର, ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ଆପଣମାନଙ୍କର ରୂଢ଼ି ବା ଲୋକବାଣୀ ଉପରେ ଆସିଛି। ତ ଏଇଟା କ'ଣ ହେବ? ସତ୍ୟରେ ନା ଗହଣରେ ନା ତୁଣ୍ଡରେ ନା ବିଚାରରେ? ଆପଣ ଜାଣିଛନ୍ତି ତିନି ତୁଣ୍ଡରେ ଛେଳି କୁକୁର, ତିନି ତୁଣ୍ଡରେ ଛେଳି କୁକୁର। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ତୁଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘୁଷୁରିକୁ ପାଚିଲା କଦଳୀ ପ୍ରୟୋଗରେ ଘୁଷୁରି କାହାକୁ କୁହାଯାଇଥାଏ? ଘୁଷୁରି କାହାକୁ କୁହାଯାଏ? ପଶୁକୁ ନା ଅଯୋଗ୍ୟ ବ୍ୟକ୍ତିଙ୍କୁ ନା ମଣିଷକୁ ନା ଘୁଷୁରିକୁ? ଘୁଷୁରିକୁ ପାଚିଲା କଦଳୀ, ଏଇଠି ଘୁଷୁରିକୁ, ଘୁଷୁରି ମାନେ କ'ଣ ନା ଅଯୋଗ୍ୟ ବ୍ୟକ୍ତିକୁ ବୁଝାଉଛି। କ'ଣ ବୁଝାଉଛି ନା ଅଯୋଗ୍ୟ ବ୍ୟକ୍ତିକୁ ବୁଝାଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ସତ୍ୟ ପଥରେ ଯାଏ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ସତ୍ୟାନନ୍ଦ, ସତ୍ୟପ୍ରିୟ, ସତ୍ୟବାଦୀ ନା ସତ୍ୟମାର୍ଗ? ଯେ ସତ୍ୟ ପଥରେ ଯାଏ ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ସତ୍ୟବାଦୀ। କ'ଣ ହେବ? ସତ୍ୟବାଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘିଅ ମିଶା ଭାତକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଘିଅ ଭାତ, ଭାତ ଘିଅ, ଘିଅର ଭାତ ନା ଭାତରେ ଘିଅ? ଘିଅ ମିଶା ଭାତ ତାକୁ ଯଦି ଗୋଟିଏ ଶବ୍ଦରେ ପ୍ରକାଶ କରିବା କ'ଣ ହେବ ନା ସମାସ ନିଷ୍ପନ୍ନ ପଦଟା ହେବ ଘିଅ ଭାତ, ଘିଅ ଭାତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟା ଘାରେ ଚୂନ ଦେବା, ଏଥିରେ ଚୂନ ଦେବା ଶବ୍ଦଟି କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଯନ୍ତ୍ରଣା ଦେବା, ସାହାଯ୍ୟ କରିବା, ଆରାମ ଦେବା ନା ସହଯୋଗ କରିବା? ତ କଟା ଘାରେ ଚୂନ ଦେବା ମାନେ ଚୂନ ଦେବାର ଅର୍ଥ ହେଉଛି ଯନ୍ତ୍ରଣା ଦେବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଯନ୍ତ୍ରଣା ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ଅସୀମ, ଆଦିମ, ଅର୍ବାଚୀନ ନା ଆରମ୍ଭ? ପ୍ରାଚୀନ ମାନେ ପୁରୁଣା, ତାର ବିପରୀତ ହେଉଛି ନୂଆ ବା ଅର୍ବାଚୀନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅର୍ବାଚୀନ, ପ୍ରାଚୀନର ଅର୍ବାଚୀନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ଉଷୁନା ଧାନ ଗଜା ହେବା, ଚାରିଟା ଅପସନ୍ ଦେଇଛି, ଆୟୁଷ ଶେଷ ହେବା ନା ଅର୍ଥହୀନ କଥା କହିବା ନା ଅସମ୍ଭବ କଥା ସମ୍ଭବ ହେବା ନା ଗୂଢ଼ ରହସ୍ୟ ଖୋଲିବା। ତ ଉଷୁନା ଧାନ ଗଜା ହେବା ଏହି ରୂଢ଼ିର ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ଉଷୁନା ଧାନ କେବେ ବି ଗଜା ହୁଏନି, ଯଦି ହେଲା ତା ମାନେ ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିକାଲି ସମ୍ବାଦପତ୍ରରେ ଗୁରୁତର ତ୍ରୁଟି ଦୃଷ୍ଟିଗୋଚର ହୁଏ। ଏଇ ବାକ୍ୟଟିରେ କେଉଁଟି ଅଶୁଦ୍ଧ ଶବ୍ଦ ଅଛି? ଦୃଷ୍ଟିଗୋଚର ନା ତ୍ରୁଟି ନା ଗୁରୁତର ନା ସମ୍ବାଦପତ୍ରରେ? ସେଠି ଆମର କେଉଁଠି ତ୍ରୁଟି ରହିଯାଇଛି, କେଉଁଠି ଅଶୁଦ୍ଧ ରହିଛି ନା ଆମର ତ୍ରୁଟି। ତ୍ରୁଟିଟା କ'ଣ ହେବ? ତରେ ରୁ ଫଳା କେବେ ବି ହେବନି, ରୁ ଫଳା ହେବନି। ଏଠି ତରେ ର ଫଳା ରହିବ, ହର୍ଷ ରହିବ, ଟରେ ହର୍ଷଇ ରହିବ। ତରେ ର ଫଳା ହର୍ଷଉ ରହିବ। ଏଠି ଆପଣଙ୍କ ରୁ ଫଳା ଦେଇଛି, ସେଥିଯୋଗୁଁ ଏଇଟା ଆମର ଅଶୁଦ୍ଧି ରହିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତ୍ରୁଟି। ମନେ ରଖିବେ, ଏଇଟା ଭଲସେ ଦେଖିବେ। ଶୁଦ୍ଧ ଶବ୍ଦ ଆଉ ଶୁଦ୍ଧ ବାକ୍ୟରେ ମଧ୍ୟ ଏଇଟା ଦେଇଛି। ଏଇଟା ଶୁଦ୍ଧ ବାକ୍ୟରେ ଦେଇଛି, ଆଉ ଶୁଦ୍ଧ ଶବ୍ଦରେ ମଧ୍ୟ ଦେଇପାରେ। ତ୍ରୁଟି ତ୍ରୁଟି ଚାରିଟା ଦେଇଥିବ, ସେଥିରେ ଆପଣଙ୍କ ରୁ ଫଳା ଦେଇଥିବ, ଏଇଟା ଦୀର୍ଘ ଦେଇଦେଇଥିବ, ଏମିତି ଦେଇଥିବ। ଆପଣ ଦେଖିକି ସେଟାକୁ ଟିକ୍ ମାରିବେ। ଏଇଟା ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ରହିଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଷ୍ଠୋତ୍ତମ ନା ଲବ୍ଧ ପ୍ରତିଷ୍ଠ ନା ପ୍ରତିଷ୍ଠା ଲଭ୍ୟ ନା ଉତ୍ତମ ପ୍ରତିଷ୍ଠ? ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଲବ୍ଧ ପ୍ରତିଷ୍ଠ। କ'ଣ ହେବ? ଲବ୍ଧ ପ୍ରତିଷ୍ଠ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁ ପରିସ୍ଥିତି ସ୍ଥାନରେ ନଥାଏ ସମାନ। ଏଇ ଯେଉଁ ଗୁଡ଼ାକ ଆମର ଦେଇଛି, ଆଗ ପଛ କରି ଦେଇଛି, ଆକୁ ଉପଯୁକ୍ତ କ୍ରମରେ ସଜେଇକି ଗୋଟେ ବାକ୍ୟଟି ବନେଇଲେ କ'ଣ ହେବ ସେ ପଚାରିଛି। ମିନିଂଫୁଲ୍ ବାକ୍ୟ ଆମର କେମିତି ହେବ ସେ ପଚାରିଛି। ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ, ସ୍ଥାନରେ ନଥାଏ ସବୁ ପରିସ୍ଥିତି ସମାନ, ନଥାଏ ସବୁ ସ୍ଥାନରେ ପରିସ୍ଥିତି ସମାନ, ସବୁ ନଥାଏ ସ୍ଥାନରେ ପରିସ୍ଥିତି। ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ କେମିତି ହେବ ସେ ପଚାରିଛି। ତ ସବୁ ନଥାଏ ସ୍ଥାନରେ, ଏଇଟା ତ ଅର୍ଥ ମିନିଂଫୁଲ୍ ନୁହେଁ। ଏ ନଥାଏ ସବୁ, ଏଇଠି କେବେ ଏମିତି କେବେ ଆମ ବାକ୍ୟ ହେବନି, ଏଇଟା ଭୁଲ ଅଛି। ସବୁ ସ୍ଥାନରେ ନଥାଏ ସବୁ ପରିସ୍ଥିତି ସମାନ, ଏଇଟା ବି ଭୁଲ ଅଛି। ଆମର କରେକ୍ଟ ଆନ୍ସର୍ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସବୁ ସ୍ଥାନରେ ପରିସ୍ଥିତି ସମାନ ନଥାଏ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ବାକ୍ୟ। ନେକ୍ସଟ ରହିଛି, ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ। ଏଇ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କର ସେ ପଚାରିଛି। ଯେ ସମ୍ବାଦ ଯୋଗାନ୍ତି ତାଙ୍କର ଦାୟିତ୍ୱ ଅଧିକ। ସମ୍ବାଦ ଯୋଗାଉଛି ଯିଏ ତାକୁ କ'ଣ କୁହାଯାଏ? ସାମ୍ବାଦିକ ବୋଲି କୁହାଯାଏ। ସମ୍ବାଦ ଯିଏ ଯୋଗାଉଛି ତାକୁ କୁହାଯାଏ ସାମ୍ବାଦିକ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ। ଯେ ସମ୍ବାଦ ଯୋଗାନ୍ତି, ଏଇ ଯେଉଁ ଏଇଟା କେତେ ବଡ଼, ଆକୁ ସଂକ୍ଷେପ କଲେ କ'ଣ ହେବ ନା ସାମ୍ବାଦିକ, ସାମ୍ବାଦିକଙ୍କ ଦାୟିତ୍ୱ ଅଧିକ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଇହ ଶବ୍ଦର ବିପରୀତ ଅର୍ଥ ପ୍ରଦାନ କର? ଇହର ବିପରୀତ କ'ଣ ହେବ ସେ ପଚାରିଛି। ପର, ଦାହ, ସମୂହ ନା ମୂଳ? ଇହର ବିପରୀତ ହେଉଛି କ'ଣ ନା ମୂଳ। ଇହର ବିପରୀତ ହେଉଛି ମୂଳ। ସରି, ଆପଣଙ୍କୁ ଗଲତ ଇନଫର୍ମେସନ୍ ମୁଁ ଦେଇଦେଇଛି, ତ ସରି। ଇହର ହେଉଛି ପର। ଇହର ହେଉଛି କ'ଣ ନା ପର। ମନେ ରଖିବେ, ମୁଁ ଆପଣଙ୍କୁ ଜଲ୍ଦିବାଜିରେ ଆପଣଙ୍କୁ ଗଲତ ଇନଫର୍ମେସନ୍ ଦେଇଥିଲି। ଇହର ବିପରୀତ ହେଉଛି ପର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆନନ୍ଦ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଆନନ୍ଦର ସଦାନନ୍ଦ, ସତ୍ୟାନନ୍ଦ, ନିରାନନ୍ଦ ନା ମିଥ୍ୟା? ଆନନ୍ଦର ବିପରୀତ ହେଉଛି କ'ଣ ନା ନିରାନନ୍ଦ। ଆନନ୍ଦର ବିପରୀତ ନିରାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା କେଉଁ ବିଶେଷ ଅର୍ଥରେ ପ୍ରକାଶ କରିଥାଏ? ଚୟନ କରିବା, ପ୍ରସାଦ ପାଇବା ନା ପାଣି ପିଇବା ନା ସବୁ ଶେଷ କରିଦେବା? ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା, ସବୁ ଶେଷ କରିଦେବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା ବାକ୍ୟଟି ସଜାଡ଼ିବାକୁ ହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ? ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିଥିଲା, ଏଇଠି ଆମେ କେଉଁଟାର ପରିବର୍ତ୍ତନ କରିବା ସେ ପଚାରିଛି। ସେଠାକୁ ପରିବର୍ତ୍ତନ କରିବା ନା ଯିବାକୁ ନା ପଡ଼ିଥିଲା ନା ମୋତେ? ତ ଦେଖନ୍ତୁ, ଆସନ୍ତାକାଲି ମାନେ ଆମର ଫ୍ୟୁଚରରେ ଅଛି, ତ ସେଇଠି ପଡ଼ିଥିଲା, ଏଇଟା ତ ଆମର ପାଷ୍ଟ ଟେନ୍ସ, ଅତୀତରେ ହେଲା। ଭବିଷ୍ୟତରେ ଅଛି, ତ ଆମର ଯିବାକୁ ପଡ଼ିବ ହେବା କଥା, କିନ୍ତୁ ପଡ଼ିଥିଲା ସେ କହିଛି, ତ ଆମର ପଡ଼ିଥିଲାଟା ଆମର ଚେଞ୍ଜ କରିବାକୁ ପଡ଼ିବ। ପଡ଼ିଥିଲା ହେବନି, ଆସନ୍ତାକାଲି ମୋତେ ସେଠାକୁ ଯିବାକୁ ପଡ଼ିବ। କ'ଣ ହେବ ନା ଆସନ୍ତାକାଲି ମୋତେ ସେଠାକୁ ଯିବାକୁ, ଏ ଯାଏଁ ଠିକ୍ ଅଛି। ଏଠି ପଡ଼ିଥିଲା ହେବନି, କାହିଁକିନା ଆସନ୍ତାକାଲି ତ ହେବ ନା, ସେଇଟା ହେଇନି। ତ କ'ଣ ହେବ ନା ଆପଣମାନଙ୍କର କ'ଣ ହେବ ନା ଯିବାକୁ ପଡ଼ିବ। ପଡ଼ିବ କ'ଣ ହେବ ନା ଯିବାକୁ ଆମର ପଡ଼ିବ, ପଡ଼ିବ ହେବ। ପଡ଼ିଥିଲା ଦେଇଛି, ଏଇଟା ପାଷ୍ଟ ଦେଇଦେଇଛି। ଏଇଟା ଆସନ୍ତାକାଲି ମାନେ ଫ୍ୟୁଚର୍ ଅଛି, ତ ଫ୍ୟୁଚର୍ରେ ହିଁ ହେବା କଥା ତା'ର କ୍ରିୟାଟା। ତ କ୍ରିୟାଟା ପଡ଼ିବ ହେବ, ପଡ଼ିଥିଲା ନୁହେଁ।
ପଡ଼ିଥିଲା ମାନେ ଆମର ଗତକାଲି ହେଇଥାନ୍ତା, ଏଇଠି ଆସନ୍ତାକାଲି ଦେଇଛି। ତ ଆପଣଙ୍କର ଏଇଠି ଚେଞ୍ଜ, ପରିବର୍ତ୍ତନ କ'ଣ କରିବେ ନା ପଡ଼ିଥିଲାଟା ଆମର ଭୁଲ ଅଛି, ଏଇଠି ପଡ଼ିବ ଆମେ ଚେଞ୍ଜ କରିକି ଲଗାଇବା, ତାହେଲେ ଆମର ଏଇଟା ବାକ୍ୟଟା ଠିକ୍ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁଟୁମ୍ବ ସହିତ ହେଲେ କ'ଣ ହୁଏ? ସପରିବାର, ସକୁଟୁମ୍ବ, ସହଜାତ ନା ସପତ୍ନୀ? କୁଟୁମ୍ବ ସହିତ ହେଲେ ତାକୁ କ'ଣ କୁହାଯାଏ ନା ସକୁଟୁମ୍ବ, ସକୁଟୁମ୍ବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳରେ ମଗ୍ନ ହେଲେ କ'ଣ ହୁଏ? ଜଳରେ, ସରି, ଜଳରେ ମଗ୍ନ ହେଲେ ହୁଏ କ'ଣ? ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ଜଳମଗ୍ନ ହେବ। ଆଉ ଇଜି କ୍ୱେଶ୍ଚିନ୍, ଜଳରେ ମଗ୍ନ ହେଲେ ତାକୁ କୁହାଯାଏ ଜଳମଗ୍ନ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନିଳ ଶବ୍ଦର ଅର୍ଥ କ'ଣ ସେ ପଚାରିଛି। ଅଗ୍ନି ନା ସାଗର ନା ନୀଳ ନା ପବନ? ଅନିଳ ଶବ୍ଦର ଅର୍ଥ ହେଉଛି ପବନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ ଅଛି? ଶୁଦ୍ଧ ଅଶୁଦ୍ଧରେ ଆମର ପଚାରୁଛେ ପ୍ରତ୍ୟେକ ଏକ୍ଜାମରେ, ସରି। ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ। ତ ଏଠି ଆମର କ'ଣ ସନ୍ଦେହ ଠିକ୍ ଅଛି, ପାଟବରେ ବି ଶୁଦ୍ଧ ଅଛି, ସନ୍ନ୍ୟାସ ବି ଠିକ୍ ଅଛି। ଏଠି ପ୍ରତ୍ୟେକରେ ଆପଣ କ'ଣ ହେବ? ପରେ ର ଫଳା, ତରେ ଏ କାର, ଏ କାର ଜ୍ୟ ଫଳା, ଏଥିରେ କ। ତ ଏଇଠି ଆମର କ'ଣ ଏଇଠି ଏ କାରଟା ଦେଇନି, ତ ଏଇଠି ଆମର ଭୁଲ ଅଛି, ଏଇଟା ହେଉଛି ଆମର ଅଶୁଦ୍ଧି ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ପ୍ରଶ୍ରୟ ଦେବା, ପଥ ହରେଇବା, ଦୋଷ ଖୋଜିବା ନା କ୍ଷମା କରିବା? ଖିଅ କାଢ଼ିବା କହିଲେ କ'ଣ ହେଉଛି ନା ଦୋଷ ଖୋଜିବା, ଦୋଷ ଖୋଜିବା। ଅପସନ୍ ନମ୍ବର ସି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶ ତାଙ୍କର ବିଦେଶରେ ବ୍ୟାପିଥିଲା ପ୍ରତିଷ୍ଠା, ବାକ୍ୟଟିକୁ ଯଥାର୍ଥ କ୍ରମରେ ସଜାଅ, ଯାହାଦ୍ୱାରା ବାକ୍ୟଟା ଗୋଟେ ମିନିଂଫୁଲ୍ ହେଇପାରିବ। ତ ଚାରିଟା ଅପସନ୍ ଦେଇଛି, ଦେଶ ବିଦେଶରେ ତାଙ୍କର ବ୍ୟାପିଥିଲା ପ୍ରତିଷ୍ଠା, ନା ବିଦେଶରେ ଦେଶ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ନା ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା, ନା ଦେଶ ବ୍ୟାପିଥିଲା ବିଦେଶରେ ତାଙ୍କର ପ୍ରତିଷ୍ଠା। ତ ଆମେ ଗୋଟିଏ ଯଥାର୍ଥ ବାକ୍ୟ ବା ଅର୍ଥପୂର୍ଣ୍ଣ ବାକ୍ୟ ଯଦି ପରିଣତ କରିବା, କ'ଣ ହେବ ନା ଦେଶ ବିଦେଶରେ ତାଙ୍କର ପ୍ରତିଷ୍ଠା ବ୍ୟାପିଥିଲା। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ଭାଷା ହେଇଛି କେତେ ନମ୍ବର ନା 6 ନମ୍ବର, 6 ନମ୍ବର ଆମେ ଡିସ୍କସନ୍ କଲେ। ଏ କ୍ୱେଶ୍ଚିନ୍ ଆମର ଆସିଥିଲା, ଓଏଭିଏସ୍ରେ ଆସିଥିଲା। ତ ଏବେ ପଚାରିଛି କେଉଁ ବର୍ଷ ହେଇଛି? କେଉଁ ବର୍ଷ ହେଇଛି ନା 2014 ମସିହାରେ ହେଇଛି। କେଉଁ ମସିହାରେ ହେଇଛି? 2014 ମସିହାରେ ଓଡ଼ିଆ ଭାଷା ଆମର କ୍ଲାସିକାଲ ଲାଙ୍ଗୁଏଜ୍ ବା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 2014। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ୍ଞାନୀ ଲୋକଟି ସବୁ ଆଡ଼େ ଆଦର ପାଏ, ଆମର ରେଖାଙ୍କିତ ଶବ୍ଦଟା କି ପଦ ବୋଲି ସେ ପଚାରିଛି। ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ପଦ? ତ ଦେଖନ୍ତୁ, ଲୋକ, ଲୋକ କେଉଁ ଭଳିଆ ଲୋକ ନା ଜ୍ଞାନୀ ଲୋକ, ଲୋକକୁ ବିଶେଷିତ କଲା, ତ ଆମର କ'ଣ ହେବ? ଏଇଟା ବିଶେଷଣ ପଦ ହେବ। ଆଉ ଜ୍ଞାନୀ ହେଉଛି କ'ଣ ନା ବିଶେଷଣ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆପଣଙ୍କର RCHT ବା RHTରେ ଆମର ପଚାରିଥିଲା, ଆଉ ଏ କ୍ୱେଶ୍ଚିନ୍ ଓଏଭିଏସ୍ରେ ମଧ୍ୟ ପଚାରିଥିଲା। କିନ୍ତୁ ଓଏଭିଏସ୍ରେ ଏହାର ଯେଉଁ ସବୁ ଅପସନ୍ ଗୁଡ଼ାକ ଗଲତ ଥିଲା, ସେଥିଯୋଗୁଁ ସେ ଓଏଭିଏସ୍ର କ୍ୱେଶ୍ଚିନ୍କୁ ନ ଉଠେଇ ମୁଁ ଆମର CHT ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର କ୍ୱେଶ୍ଚିନ୍କୁ ଉଠେଇଛି, କାହିଁକିନା ଏଥିରେ ଅପସନ୍ ଠିକ୍ ଅଛି। ତ ଆପଣମାନଙ୍କର କ'ଣ ହେବ? ସେ କହିଛି ଆପଣ। ତ ଦେଖନ୍ତୁ, ଆପଣ କ'ଣ ହେବ ଏଇଠି ନା ଆପଣଙ୍କର ଏଇଠି ହେଇଯିବ ନୟନ କ'ଣ ହେବ ନା ନେ ଯୁକ୍ତ ଅନ, ନେ ଯୁକ୍ତ ଅନ ନୟନ ହେବ, ନେ ଯୁକ୍ତ ଅନ ନୟନ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ ମଧ୍ୟ ଆମର CHTରେ ଆସିଥିଲା। ୟା ସହିତ ଏଇଟା ବହୁତ ଥର ରିପିଟ୍ ମଧ୍ୟ ହେଇଛି, ବହୁତ ଏକ୍ଜାମ୍ରେ ଆମର ରିପିଟ୍ ମଧ୍ୟ ହେଇଛି। ତ ଦିଗମ୍ବର କ'ଣ ହେବ ନା ଦିକ୍ ଯୁକ୍ତ ଅମ୍ବର, ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଗମନ କରିବାକୁ ଇଚ୍ଛା କ'ଣ ହେବ? ଗମନ କରିବାକୁ ଇଚ୍ଛା ନା ବା ଯିବାର ଇଚ୍ଛା, ଯିବା ଯାହା ଗମନ କରିବା ତା, ଯିବାର ଇଚ୍ଛା ବା ଗମନ କରିବା ଇଚ୍ଛା କ'ଣ କୁହାଯାଏ ନା ଆମର ଜିଗମିଷା ବୋଲି କୁହାଯାଏ। ଆଉ ଜିଗିସା କ'ଣ ନା ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛାକୁ ଜିଗିସା। ଜିଜ୍ଞାସା କ'ଣ ନା ଜାଣିବାର ଇଚ୍ଛାକୁ ଜିଜ୍ଞାସା ବୋଲି କୁହାଯାଏ। ଆଉ ଗମନ ଚନଚା ଏମିତି କିଛି ୱାର୍ଡ଼ ନାହିଁ, ଏଇଟା ସେ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଛି। ଜିଗମିଶା ହେଉଛି ଗମନ କରିବାର ଇଚ୍ଛା ବା ଯିବାର ଇଚ୍ଛାକୁ କୁହାଯାଏ ଜିଗମିଶା। ଆଉ ଜିଗିସା ହେଉଛି ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ଜିଗିସା। ଆଉ ଜାଣିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ହେଉଛି ଜିଜ୍ଞାସା। ତ ଫ୍ରେଣ୍ଡସ୍, ଆମର ସଠିକ୍ ଆନ୍ସର୍ ହେଉଛି ଜିଗମିଶା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।
ତ ଏ ଥିଲା ଆଜିର ଟୋଟାଲ୍ 40 କୋଶ୍ଚିନ୍। ଆପଣମାନେ 40ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ କାଲିକି ନେଇକି ଆସିବି ଆମର current affairs and GK question, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।